ସଜନୀ ଲହର ମନି ସିଂପନି ଆକସି ଜନି, ଏ ସଜନୀ ଲହର ମନି ସିଂପନି ଆକସି ଜନି, ମୁଡ ଖୁଚି ଖିରି ପିନି ଗା। ଘୁଡକା ବଜେଇ ହୋଇ ଗୋ ରଜା ମନ କେ ନେଲା ମୋର ଟାନି। ଘୁଡକା ବଜେଇ ହୋଇ ଗୋ ରଜା ମନ କେ ନେଲା ମୋର ଟାନି।
ପଶ୍ଚିମ ଓଡିଶାର୍ ପାରମ୍ପରିକ୍ ଘୁଡକା ଗୁଟେ ଏନ୍ତା ନାଚ୍ ଯେନ୍ଟା କି ଧୀରେ ଧୀରେ ହଜି ବସଲାନ। ହେଲେ ଆମର ପଶ୍ଚିମ ଓଡିଶାର୍ କଲାକାର କାହାରିନୁ କମ୍ ନାଇଁ ସେ। ସେମାନେ ଆଜି ଦିଲ୍ଲୀକେ ଆସି ପହଞ୍ଚି ଯାଇଛନ୍ ଓଡ଼ିଶା ପର୍ବତୀ ହଜି ଯାଉଥିବାର ଗୋଟେ କଳାକେ ଦେଖାବା ଲାଗି। ମୁଇଁ ଆପଣକେ ଚିତ୍ର ଦେଖାବାର ଲାଗି ଚାହିଁମି। ପାରମ୍ପରିକ ପୋଷାକ ଥି ସେମାନେ ଅଛନ୍, ଯେନ୍ ଯେନ୍ ପାରମ୍ପରିକ କପଡ଼ା ଲତା ପିନ୍ଧବାର କଥା ସେଟା ପିନ୍ଧିଛନ୍, ପାରମ୍ପରିକ ବଜା ଧରିଛନ୍, ପାରମ୍ପରିକ ଜୁଏଲାରୀ ସବୁ ଇନେ ଯେନ୍ ଗହନା ମାନେ ବେକେ ପିନ୍ଧିଛନ୍ ହେଟା ଭିଲ୍ ପାରମ୍ପରିକ। ଆମେ ଇନେ ଚିତ୍ର ଦେଖୁଛୁଁ, ତାଙ୍କର ସାଙ୍ଗେ ଆଲୋଚନା କର୍ମା ଆଉ ଜାନ୍ମା ଇ ହଜି ଯାଉଥିବାର କଲାକେ ବଞ୍ଚାବା ଲାଗି ସେମାନେ କେତେ ଉତ୍ସଦ ଅଛନ୍। ହଜି ଯାଉଛି ଆଜ୍ଞା ଘୁଡ଼କାଟା ଧୀରେ ଧୀରେ। ବହୁତ କଲାକାର ନା କରା କଲାକାର ମାନେ ଆଜି ଆମର ସାଙ୍ଗେ ନାଇଁ ନ, କିନ୍ତୁ ଆଜି ଆପଣ ତାଙ୍କର ଦାୟିତ୍ୱ ବାଗିର ତାକେ ବଞ୍ଚେଇକରି ରଖିଛନ୍ ଆଉ ଓଡ଼ିଶାର ପର୍ବ ଯେ ବାଗିର ଗୋଟେ ମଞ୍ଚ ଥି, ମହାନ ମଞ୍ଚ ଥି ଆନିକରି ପ୍ରଦର୍ଶନ କରିବେ। କେତେ ପ୍ରସ୍ତୁତ, କେତେ ଉତ୍ସାହିତ?
ନମସ୍କାର, ମୁଇଁ ସାନ ଘୁଡକାବାଲା, ମୁଇଁ ଆଇଛେ ବଲାଙ୍ଗୀରରୁ। କଲାଗ୍ରାମ ଆଦିଧୁନ ବ୍ୟାଣ୍ଡ ଇଟା ଆମେ ନେଇକରି ଆଇଛୁଁ। ଖାଲି ବଲାଙ୍ଗୀର ନେଇ, ସେ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସମ୍ବଲପୁର ନେଇକରି ଢୋଲ, ଲିସାନ, ତାସା, ମୁହୁରି ଏନ୍ତା ହଜି ଯାଇଥିବାର ବିଭିନ୍ନ କଳାକେ ନେଇକରି ଆମେ ଆଇଛୁଁ କଲାଗ୍ରାମର ଆଦିଧୁନ ବ୍ୟାଣ୍ଡ। ଆଉ ଆଜି ଆଇକରି ଆମ ଓଡ଼ିଶା ପରବକେ ଏଇନା ବହୁତ ଉତ୍ସାହ ଲାଗୁଛେ। ଆର୍ ବିଭିନ୍ନ ପ୍ରକାର ଯେନ୍ ଆଇଛେ ଦେଖୁଛନ୍, ପଛାଡ଼େ ଅଛନ୍ ଢୋଲ, ଲିସାନ, ତାସା, ଖଞ୍ଜନି, ମାନ୍ଦଲ, ଢାପ, ଘୁଡକା ସବୁ ଜିନିଷ ନେଇକରି ଆଇଛୁଁ। ଆଉ ଏଇନା ମାହୋଲ ଗରମ କର୍ମୁ, ପୁରା ଓଡ଼ିଶାକେ ଆନିକରି ଇନେ ଥୁଇଛୁଁ। ଆଉ ଆଜ ମାହୋଲ ଗରମ କର୍ମୁ। ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ସୁନ୍ଦର ସୁନ୍ଦର ବଜାଯିମା। ଏ ସଜନୀ ଲହର ମନି ସିଂପନି ଆକସି ଜନି, ଏ ସଜନୀ ଲହର ମନି ସିଂପନି ଆକସି ଜନି, ମୁଡ ଖୁଚି ଖିରି ପିନି ଗା। ଘୁଡକା ବଜେଇ ହୋଇ ଗୋ ରଜା ମନ କେ ନେଲା ମୋର ଟାନି। ଘୁଡକା ବଜେଇ ହୋଇ ଗୋ ରଜା ମନ କେ ନେଲା ମୋର ଟାନି। ମୋର କସି ଜନି ରେ ମୋର ଲହର ମନି ଗା, ମୋର କସି ଜନି ରେ ମୁଇଁ ଲହର ମନି ଗା, ତୁଇ ରଜା ହେଲେ ମୁଇଁ ରାନୀ। ମୋର କସି ଜନି ରେ ମୋର ରାନୀ ଗା, ମୁଇଁ ରଜା ହେଲେ ମୁଇଁ ରାନୀ। ଘୁଡକା ବଜି ଲହର ମନି ସିଂପନି ଆକସି ଜନି, ଏ ସଜନୀ ଲହର ମନି ସିଂପନି ଆକସି ଜନି, ମୁଡ଼େ ଖୁଚି ଖିରି ପିନି ଗା। ଘୁଡକା ବଜେଇ ହୋଇ ଗୋ ରଜା ମନ କେନେ ସମରଟାନି। ଘୁଡକା ବଜେଇ ହୋଇ ଗୋ ରଜା ମନ କେ ସମରଟାନି। ଦିଗରା ଦିଗତା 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 ଦିଗତା।
ବହୁତ ସୁନ୍ଦର, ମାନେ ଇହାଦେ ଭିଲ୍ ଗୋଡ଼ ହାତ ଥିରକି ଯାଇଥିବା ଇନେ ଯେତ୍କି ଦର୍ଶକ ମାନେ ଦେଖନାହାରୀ ମାନେ ଅଛନ୍। ଏ ସବୁ ଭିତରେ ଜଣେ ଗୋଟେ ମହାନ କଳାକାର ବହୁତ ଦିନୁ ଘୁଡ଼କାକେ ନା କରିକିରି ଆସୁଥିଲେ, ବିଶ୍ୱ ପ୍ରସିଦ୍ଧ କରେଇଥିଲେ, ସେ ଆଜି ଆମର ସାଙ୍ଗେ ନାଇଁନ। କୁନି ଛତ୍ରିଆଙ୍କର ଆବସେନ୍ସଟା ସବୁ କଳାକାରଙ୍କ ଲାଗି କେତେ ଜରୁରୀ, କେନ୍ତା?
ବହୁତ ଦୁଃଖର କଥା ଯେ ବହୁ ଯାହାର ଗୀତ ଆମେ ଗାଇଲୁ ବହୁ ଆମର ସାଙ୍ଗେ ନେଇନ, ବହୁତ ଖରାପ ଲାଗୁଛେ। ହେଲେ ବହୁର ଗୀତ ଗାଉଛୁ, ଘା ଘା ଲାଗ୍ସି ଦିଲ୍ଲୀ ଆଲେ। ଏ ବହୁ ମୋର ଆତା କେ ଫିରି, ବହୁ ମୋର ଆତା କେ ଫିରି, ଆତା କେ ଫିରି, ଗୀତ ଗାଉଥି ତା ଛଟକା ହମାରି ରେ, ବହୁ ମୋର ଆତା କେ ଫିରି, ବହୁ ମୋର ଆତା କେ ଫିରି। ଯେତେବେଳେ ବି ଆମେ ଯେତେବେଳେ ଘୁଡ଼କା ଧରସୁଁ କି ଯେତେବେଳେ ପାରମ୍ପରିକ ବସ୍ତ୍ର ଯେତେବେଳେ ପିନ୍ଧୁଁ, ସବୁବେଳେ ବହୁକେ ମନେ ପକାଉଥିସୁଁ। ଆଉ ଓଡ଼ିଶା ସରକାର କେ ଧନ୍ୟବାଦ, ଆମକୁ ଇ ହଜି ଯାଇଥିବାର ଗାଁ ଗାଁର ଛୋଟ ଛୋଟ ଗାଁର କଳାକାର ମାନଙ୍କୁ ଆମେ କଳାଗ୍ରାମ ମାଧ୍ୟମରେ ଆଦିଧୁନ ବ୍ୟାଣ୍ଡ କରିକିରି ଆମ ଆଦିଧୁନ ବ୍ୟାଣ୍ଡର ରବି ଦାକେ ବି ଆମେ ଧନ୍ୟବାଦ ଦେମୁ। ସବକୁ ଠୁଲେଇକିରି ଆସିକରି ଇନେ ସେ ମଜା ଦେଇଛନ୍, ଯେନ୍ଟାକି ଆମେ ନିଜେ ଘୁଡ଼କା ବଜାଲେ ବି ମାନ୍ଦଲର ମଜା ନାଇଁ ମିଲେ, ମାନ୍ଦଲ ବଜାଲେ ଢୋଲର ମଜା ନାଇଁ ମିଲେ, ସବୁ ଜିନିଷରେ ଇନେ ମଜା ମିଲୁଛି।
ନିହାତି ଆପଣ ଯେନ୍ ହିସାବେ କହୁଥିଲେ, ସବୁବେଳେ ଗୋଟେ କଥା ଆମେ କହେସୁଁ କି ମୁନୁଷ ମରସି, କଳାକାର କେଭେ ନାଇଁ ମରେ। ଆପଣ ଯେତେବେଲେ କହୁ ବି ଥିଲେ କୁନି ଛତ୍ରିଆଙ୍କର କଥା, ଆପଣଙ୍କର ଆଁଖ ଛଲଛଲେଇ ଯାଇଥିଲା। ତାଙ୍କର ଆବସେନ୍ସଟା ତ ନିହାତି ମନକେ କଷ୍ଟ ଦଉଛେ, କିନ୍ତୁ ତାଙ୍କର ସାଙ୍ଗେ ରହିକିରି ଯେତ୍କି ଆପଣ ଶିଖିଛନ୍, ଯେତ୍କି କାମ କରି ଆସିଛନ୍, ସେଟାକେ ଆଗକେ କେନ୍ତାକିରି ଉଭାଗର?
ଆଗକେ ତ ମୁଇଁ କହେମି, ଆମର ଓଡ଼ିଶା ସରକାର ତଥା ଭାରତ ସରକାରକେ ଧନ୍ୟବାଦ ଦେମି। ସରକାର ଗଛ ଜଗେଇଛନ୍, ଆପଣମାନେ ଯଦି ପାଏନ୍ ଟିକେ ଟିକେ ସେନେ ରୁକି ଦେତେ, ଗଛ କେବେ ନାଇଁ ମରେ। କଳା ସଂସ୍କୃତି ସବୁବେଲେ ପତ୍ରେ ପତ୍ରେ ହେଇକିରି ଆଗକେ ଯିବା। ଆଉ ଯେନ୍ତା ଆମର କଳାଗ୍ରାମ ଆଦିଧୁନ ଆଉ ବିଭିନ୍ନ ପ୍ରକାର ଯଦି ଯେନ୍ ସଂସ୍ଥା ମାନେ ସବୁ ଯଦି ଧୀରେ ଧୀରେ ଆଗକେ ବଢ଼ବେ, କଳା ସଂସ୍କୃତି ପରମ୍ପରା ସବୁବେଲେ ବଞ୍ଚିକି ରହିବା। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଯେନ୍ ଇ ପିନ୍ଧିଛନ୍ ସବୁ ଗହନା ମାନେ ଗୁଟେ ଗୁଟେ, ଇ ସବୁକେ କାଣା କୁହାଯିସି? ଆପଣଙ୍କର ମୁଡ଼େ ଯେନ୍ ପିନ୍ଧିଛନ୍ ହେଟାକେ କାଣା କୁହାଯିସି? ଇ ଯେନ୍ ପାରମ୍ପରିକ ବାଦ୍ୟ, ଇ ତାର ବିଶେଷତ୍ୱ କାଣା, କେନ୍ତିକିରି ବନସି, କିଛି ଟିକେ ଯଦି ଆମର ଦର୍ଶକ ଜାନବେ।
ଆମେ ଯେନ୍ଟା ଆମେ ତିନି ଜଣ ବଜଉଛୁଁ, ଏଟାକେ ଘୁପକୁଡ଼ୁ ବୋଲିକିରି କହେସନ୍। ଆଉ ଘୁପକୁଡ଼ୁ ବୋଲି କାଁ ଥିଲେ କହେସନ୍, ତାର ଆବାଜଟା ଘୁପ୍ କୁଡ଼ୁ ଘୁପ୍ କୁଡ଼ୁ। ତାର ମୂଳ ବାଜାଟା ହଉଛେ ଘୁପକୁଡ଼ୁ ଘୁପକୁଡ଼ୁ ବୋଲସି, ତାର ନାଁ ହଉଛେ ଘୁପକୁଡ଼ୁ। ଇ ବଜାରେ ଯେନ୍ ଗୀତ ଗାଇଦେଲେ ସେଟା ଘୁପକୁଡ଼ୁ ହେଇଯାଏସି, ଇ ବଜାରେ ଆମେ ଯେନ୍ତା ନାଚିଦେଲେ ସେଟା ଘୁଡକା ନାଚ ହେଇଯାଏସି। ଆଉ ଇଟା ଘୁପକୁଡ଼ୁ ବାଲେ ତ ମାଗିଖିଆ ଲୋକ, ଜଙ୍ଗଲରେ ବସବାସ କରସନ୍, ତାଙ୍କର ହେନ୍ତା କିଛି ଘର ନାଇଁନ। ଯେତେବେଳେ ଯେନୁ ପାଏସନ୍, କେନୁ ମାଲିଟେ ବେଟଲେ ଗତିକିରି। ଇଟା ହଉଛେ ବାଘନଖ, ଇଟା ଆମର ଚମ୍ପା ଫଲ, କନିଅର ଫଲ, ଇଟା ସବୁ ଆମେ କିଣବାରଟା ନାଇଁ, ସେ ବେଟି ସାଇଟିକିରି ଆମେ ଗୋଟେ ଯତନ କରିକିରି ତାହାକେ ଗୋଟେ କଷ୍ଟ୍ୟୁମ୍ କରାହେସି। ଆଉ ବିଭିନ୍ନ ପ୍ରକାର ଲୋକକେ ହସାବାର୍ ଲାଗି ବିଭିନ୍ନ ପ୍ରକାର ଇଏ କଲା ମାନେ ସବୁ କରାହେସି। ଆଉ ଲୋକକେ ଖୁସି କରବାର୍ ଲାଗି ଆଉ ଲୋକକେ ବିଭିନ୍ନ ପ୍ରକାର ସଚେତନ ଧର୍ମୀ ଜିନିଷ ମାନେ ଆମେ କରସୁଁ, ଯେନ୍ଟା ଲୋକ ସଚେତନ ହେଇପାରସନ୍। ଆଉ କଳାକାର ଗୋଟେ ମ୍ୟାଡ଼ାମ୍, ମାଷ୍ଟର ଗୋଟେ ଛୁଆକେ ପଢ଼ାବା, ଲୋକକେ ପଢ଼ାବା, କିନ୍ତୁ ଗୋଟେ କଳାକାର ପେଟର ଛୁଆକେ ବି ପଢ଼ାବା, ତାର ବୁଆକେ ବି ପଢ଼ାବା, ତାର ପନପୁରସା ସବକୁ ପଢ଼େଇ ପାରବା। ଆଉ ଆମେ କଳା ମାଧ୍ୟମରେ ବିଭିନ୍ନ ପ୍ରକାର ସଚେତନା ଧର୍ମୀ ବି କାର୍ଯ୍ୟକ୍ରମ କରସୁଁ। ୟାଚିନ୍ ଧରୁନ୍ ଆମର ଖରା ହେଇଗଲାନ, ଖରା ହେଲେ ଆମେ କାଣା କର୍ମା? କିଏ ସଚେତନ ନାଇଁ ହେବାର୍, ଖରା ଦାଉରୁ ଆମେ କେନ୍ତା ରକ୍ଷା ପାମା? ତ ଆମେ ଧରୁନ୍ ଜଣେକେ କହୁଛୁଁ, ଆରେ ଧନ ମାଲିରେ ମୋର ଧରେ ଧନ ମାଲି ନେଇ ଯିବୁ ମହୁଲ ଝାର, ଆରେ ଅଂଶୁଘାତ ହେବା ମନେ ବିଚାର। ଯେନ୍ଟାକି ଆମେ ଅଂଶୁଘାତ କହୁଛୁଁ, ଆମର ଭାଷାରେ ଝାଉ ବୋଲି କହୁଛୁଁ, ଆଉ ଇଂଲିଶରେ ସନଷ୍ଟ୍ରୋକ୍ ବୋଲିକିରି କହୁଛୁଁ। ଆରେ ଅଂଶୁଘାତ ହେବା ମନେ ବିଚାର, ଅଂଶୁଘାତ ହେବା ମନେ ବିଚାର, ଧନ ମାଲିରେ ମୋର ସେଥି ଲାଗି ଡରା ଡର, ଆଗୋ ଧନ ମାଲି ସେଥି ଲାଗି। ତ ଏଇ ଅଂଶୁଘାତ, ଇ ଝଉ, ଇ ସନଷ୍ଟ୍ରୋକ୍ ଆମକୁ କେନ୍ତା କଲେ ନେଇ ମାରେ? ଆଉ କାଁ ଥିଲେ ହେସି? ଏ ରସରକେଲି ବୋ, ଆରେ ବଢିଗଲା ଖରା ତେଜ, ଦେହ ଶୁଖି ଯିବାରେ ମୋର ଦେହ ଶୁଖି ଯିବା, ଆରେ ଜଳ ଶୁଖି ଗଲେ ଦେହ ଦୁର୍ବଳ ଲାଗିବା, ଆରେ ଗୋଡ଼ ହାତ ସବୁ ଯିବା ପଡ଼ିକା। ଯେତେବେଳେ ଆମର ଜଳୀୟ ଅଂଶ କମିଯିବା, ଆମକୁ ଦୁର୍ବଳ ଲାଗବା। ଆରେ ଏ ବାବୁ, ଆରେ ଗୋଡ଼ ହାତ ସବୁ ଯିବା ପଡ଼ିକା, ଚେତା ଯିବା ଉଡ଼ି ରସ ଯାଚଲି ଯାରେ। ଆରେ ତର୍କି କରିଥିବୁ ତୁଇ ନାଗରି, ତର୍କି କରିଥିବୁ ତୁଇ ନାଗରି, ମୋର ଚେତା ଯିବା ଉଡ଼ି ରସ ଯାଚଲି ଯାରେ, ଚେତା ଯିବା ଉଡ଼ି ରସ ଯାଚଲି ଯାରେ। ତ ଏଇଟା ଆମର ଓଡ଼ିଶା ପରବ, ଖାଲି ପଶ୍ଚିମ ଓଡ଼ିଶା ନେଇ ସେ ଖାଲି ଆମର କଲଚର ଗାଇଲେ ନାଇଁ ହୁଏ। ଇନେ ଯଦି ଆମେ ଓଡ଼ିଆରେ କହମା, ଆରେ ଶୁଣ ସୁଜ୍ଞ ଜନ, ଅଂଶୁଘାତ ହେଲେ କି କରିବା ତା ଉପାୟ, ଭାଇମାନେ କି କରିବା ତା ଉପାୟ? ରୋଗୀକୁ ଛାଇରେ ବସାଇବ ନେଇ, ନ କରିବ କେବେ ଭୟ, ଭାଇମାନେ ନ କରିବ କେବେ ଭୟ। ଲେମ୍ବୁ ଲୁଣ ରସ ସରବତ କରି ପିଇବାର ପାଇଁ ଦେବ, ଭାଇମାନେ ପିଇବାର ପାଇଁ ଦେବ। ଦେହ ହାତ ଗୋଡ଼ ଅବଶ ଲାଗି ବାରମ୍ବାର। ବାବୁରେ, ଓଦା କନା ନେଇ ମୁଣ୍ଡରେ ବାନ୍ଧିବ, ବରଫ ନ ଦେବ ଘଷି, ମାଉସୀ ବରଫ ନ ଦେବ ଘଷି। ଡାକ୍ତରଖାନାକୁ ଶୀଘ୍ର ଘେନି ଯିବ, ହେଳା ନ କରିବ ଭାସି। ଆରେ ପିଲାମାନେ, ଡାକ୍ତରଖାନାରେ ଅଂଶୁଘାତ ରୋଗୀ ମାଗଣା ପାଇବ ସେବା। ଆମ ସରକାର କରେ ଉପକାର, ଘରେ ଘରେ ଜାଣିଥିବା। ଆମର ସରକାର ବି ସବୁବେଳେ ସଜାଗ ଅଛନ୍। ଯଦି ଅଂଶୁଘାତ ରୋଗ ଏନ୍ତାରେ କିଏ ପଡ଼ିଲେ, ଗୋଟେ ଫୋନଟେ ମାରିଦେବାର ଅଛି ଗାଁ 108କେ, ଆର୍ ତୁରନ୍ତ ଆମେ ଯାଇକରି ହସ୍ପିଟାଲକେ ଯିମା ଆଉ ORS ପାଣି ପିମା। ବାବୁରେ, ଆମେ କେନ୍ତା କଲେ ଆମକୁ ଝାଉଁ ନାଇଁ ମାରେ? ଡାଲ ଖାଇ ରେ, ଡାଲ ଖାଇ ରେ, ଯଦି ଯିବ ତୁମେ ଖରାଥି କାହିଁ, ଯଦି ଯିବ ତୁମେ ଖରାଥି କାହିଁ, ଛତା ଧରିଥିବ ହାତରେ ଭାଇ, ଛତା ଧରିଥିବ ହାତରେ ଭାଇ, ଗଛ ତଳ ଦେଖି ବିରାମ ନେବ, ଗଛ ତଳ ଦେଖି ବିରାମ ନେବ, ଖରା କମିବଲେ ଭାଇ ମାନେ। ବାବୁରେ, ଯଦି ଆମେ କେନାରେ ଯାଉଛୁ, ଛତାଟେ ଧର୍ମା, ଗୁଡ଼େ ଚପଲ ପିନ୍ଧମା, ଖରା କମିଗଲେ ନା ତ ଗଛ ତଲ ଦେଖିଲେ ବିଶ୍ରାମ ନେମା। ଆରେ ଖରା କମିଗଲେ ଆଗକୁ ଯିବ, ତରବୁଜ ଲସି ପଇଡ଼ ପାଣି ପାରୁଅଛ ଯେତେ ପିଇବ କିଣି, ତରବୁଜ ଲସି ମୋର ପଇଡ଼ ପାଣି ପାରୁଅଛ ଯେତେ ପିଇବ କିଣି। ବାବୁରେ, ଆରେ ଖରା କମିଗଲେ ଧନ ମନେ, ଖରା କମିଗଲେ ଧନ ମନେ ଆଗକୁ ଯିବ, ଆଗକୁ ଯିବ, ଆଗକୁ ଯିବ ଭାଇ ମାନେ ହୋ। ଆଉ ଥରେ ଦିଲ୍ଲୀରେ ଥିବା ମୋର ଓଡ଼ିଆ ଭାଇ ବହେନ ମାନଙ୍କୁ ତାର ତଥା ଅର୍ଗସ୍ ଚ୍ୟାନେଲର ମୋର ବୁହେନ ଆଉ ମୋର କ୍ୟାମେରା ଭାଇ ତଥା ସବୁ ଷ୍ଟାଫ୍କେ ହୃଦ ଭରା ଗୋଟେ ଜୁହାର। ମା ସମଲେଇ ସବକୁ ବଢ଼ିଆକେ ରଖିଥାଉନ୍। ଜୟ କଳା, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ସେତେବେଲେ ଟିଭି ନାଇଁ ଥିଲା, ସେତେବେଲେ ନ୍ୟୁଜ୍ ପେପର ଭିଲ୍ ନାଇଁ ଥିଲା, ନା ସୋସିଆଲ ମିଡିଆ ଥିଲା, କିନ୍ତୁ ସରକାରଙ୍କର ଫି ଯୋଜନା ଆଉ ସବୁ ପ୍ରକାର ଖବର ଗାଁ ଗାଁକେ ପହଞ୍ଚୁଥିଲା। ତାର ବାଟ ଥିଲେ ଇ ପାରମ୍ପରିକ ଲୋକନାଚ ଆର୍ ଲୋକଗୀତ। ସତେ ପୁରା ଗର୍ଜି ଗଲା ଓଡ଼ିଶା ପର୍ବର ଇ ପୁରା ପଡ଼ିଆ ଆର୍ ନାଚି ଉଠିଲେ ସବୁ ଦେଖନାହାରି। କଳାକାର ଇମାନକେ ହିଁ ତ କହେସନ୍ ଯେ କି ଲୋକଙ୍କୁ ସଚେତନ କରବାର ସାଙ୍ଗେ ସମସ୍ତଙ୍କୁ ଗୋଟେ ଆନନ୍ଦ ଆର୍ ଖୁସିର ଗୋଟେ ମାହୋଲ ଦେସନ୍। ଏଇଟା ହଉଛି ଓଡ଼ିଶା ପର୍ବ, ଯେନେ କି ଓଡ଼ିଆଙ୍କର କଳା ସଂସ୍କୃତିର ମହାନ ଜିନିଷ ଆମକେ ଦେଖବାର୍ କେ ମିଲୁଛେ, ଯେନେ ପ୍ରତ୍ୟେକ କଳାକାର ଆସିକରି ଓଡ଼ିଆର ଅସ୍ମିତାର ଝଲକ ଦେଖାଉଛନ୍। ନୂଆଦିଲ୍ଲୀ ନୁ କ୍ୟାମେରା ପର୍ସନ ପାପୁନଙ୍କର ସାଙ୍ଗେ ଇତିଶ୍ରୀ ପୁରୋହିତ, ଅର୍ଗସ୍ ନ୍ୟୁଜ୍।